ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ମେ 27 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା ହେଲା। କରୋନା ସଂକ୍ରମଣ ବୃଦ୍ଧି ଓ କିଛି କର୍ମଚାରୀ ସଂକ୍ରମିତ ହେବା ପରେ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ସମ୍ପୂର୍ଣ୍ଣ ସଟ୍ଡାଉନ୍ ନେଇ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜରୁରୀ ମାମଲାର ଶୁଣାଣି ପାଇଁ ରେଜିଷ୍ଟ୍ରାର ଜୁଡ଼ିସିଆଲଙ୍କୁ ଆବେଦନ କରିହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାର ସ୍ଥିତି ସମୀକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ପାଇଁ 1000 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହା ବ୍ୟତୀତ ବାତ୍ୟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ଉତ୍ତରାଧିକାରୀଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଆହତମାନଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ଅପଡେଟ୍। ଟିକାର ପ୍ରଥମ ଡୋଜ୍ ନେବା ପରେ କରୋନା ସଂକ୍ରମିତ ହେଲେ କୋଭିଡରୁ ଭଲ ହେବା ପରେ 3 ମାସ ପରେ ନେଇପାରିବେ ଦ୍ୱିତୀୟ ଡୋଜ୍ ଟିକା। ଅର୍ଥାତ୍ ଯଦି ଆପଣ ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେଇଥିଲେ, କରୋନା ସଂକ୍ରମିତ ହୋଇଛନ୍ତି, ଆପଣ ସୁସ୍ଥ ହେବା ପରେ 3 ମାସ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲ ଗୁଡ଼ିକୁ ନିର୍ଦ୍ଧାରିତ ଦରରେ ଟିକାକରଣ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ସୂଚନା ଅନୁସାରେ ଏଣିକି ଘରୋଇ ହସ୍ପିଟାଲ ଗୁଡ଼ିକ ମଧ୍ୟ କରିପାରିବେ ଟିକାକରଣ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦର ଅନୁସାରେ ହେବ ଟିକାକରଣ। ଏନେଇ ଚିଠି ଲେଖାଯାଇଛି। ଚିଠିରେ କୁହାଯାଇଛି ଯେ ସବୁ ଘରୋଇ ହସ୍ପିଟାଲ ଗୁଡ଼ିକ ନିଜେ ଟିକା କିଣି ଲୋକଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରରେ ଟିକା ଦେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ବଦଳିଲା ବ୍ୟାଙ୍କ ସମୟ। ସୂଚନା ଅନୁସାରେ ଏସ୍ବିଆଇ ନିଜ ଶାଖାର କାର୍ଯ୍ୟ ସମୟ ଦିନ 10ଟାରୁ ଅପରାହ୍ନ 2ଟା କରିଦେଇଛି। ଅର୍ଥାତ୍ ଏବେ ମାତ୍ର 4 ଘଣ୍ଟା ପାଇଁ ବ୍ୟାଙ୍କ ଖୋଲା ରହିବ। ଏହି ସମୟ ମଧ୍ୟରେ ନିଜ ନିଜ କାମ କରିନେବାକୁ ବ୍ୟାଙ୍କ ତରଫରୁ କୁହାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରୁ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ୟସ୍। 26ରୁ 27 ତାରିଖ ମଧ୍ୟରେ ଛୁଇଁବ ସ୍ଥଳଭାଗ। ତାହା ସହିତ ମେ 23 ତାରିଖରେ ଲଘୁଚାପରେ ଘନୀଭୂତ ହେବାର ଆରମ୍ଭ କରିବ। ମେ 24 ତାରିଖରେ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ। 25 ତାରିଖରେ ବାତ୍ୟା ସମ୍ପୂର୍ଣ୍ଣ କଳେବରରେ ପରିବର୍ତ୍ତନ ହେବ। ଅର୍ଥାତ୍ ଚାନ୍ଦବାଲି, ବାଲେଶ୍ୱର ଓ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ 26 ତାରିଖରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ ଟିକାକରଣ। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ ମହାପାତ୍ର। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ ଟିକାକରଣ ବ୍ୟବସ୍ଥା ନଥିବାରୁ ରାଜ୍ୟରେ ଏଭଳି ଟିକାକରଣକୁ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 45 ପଇସା ବୃଦ୍ଧି ପାଇଲା ପେଟ୍ରୋଲ ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 93 ଟଙ୍କା 56 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 90 ଟଙ୍କା 98 ପଇସା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କଳାକାରଙ୍କ ପାଇଁ ଖୁସି ଖବର। 4 ମାସର ଅଗ୍ରିମ କଳାକାର ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟର 37,000 କଳାକାର ଭତ୍ତା ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପର ନୂଆ ପ୍ରାଇଭେସି ପଲିସିକୁ ଝଟକା, ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ। କାରଣ ହ୍ୱାଟ୍ସଆପର ନୂଆ ପ୍ରାଇଭେସି ପଲିସି ଯଦି ଆପଣ ଗ୍ରହଣ ନ କରିବେ, ଆପଣଙ୍କ ହ୍ୱାଟ୍ସଆପଟି ବନ୍ଦ ହୋଇଯିବ। ଏନେଇ କେନ୍ଦ୍ର ସରକାର କମ୍ପାନୀକୁ ଜବାବ ଦେବାକୁ 7 ଦିନ, ଅର୍ଥାତ୍ ମେ 25 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯଦି କୌଣସି ପ୍ରତିକ୍ରିୟା ନ ମିଳେ, ତେବେ ସେମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଗାମୀ 7ରୁ 10 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁସାରେ ରାଜ୍ୟରେ ସଂକ୍ରମଣ ପିକ୍ ଆଡ଼କୁ ମୁହାଁଉଛି। ଆଗାମୀ 7ରୁ 10 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ବର୍ତ୍ତମାନ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ କରୋନା ସ୍ଥିତି ସମାନ୍ତରାଳ ଭାବେ ରହିଛି। ଆଗାମୀ 7ରୁ 10 ଦିନ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ବସିଲା ଓଡ଼ିଶା ସରକାରଙ୍କ ବୈଠକ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବୈଠକରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ, ଅଗ୍ନିଶମ ବାହିନୀଙ୍କ ସହ କିଭଳି ବାତ୍ୟାର ମୁକାବିଲା କରାଯିବ, ସେ ନେଇ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଟୋଲ୍ ଟ୍ୟାକ୍ସ ଛାଡ଼ କରିଛନ୍ତି। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ଏଣିକି ମେଡ଼ିକାଲ ଅକ୍ସିଜେନ୍ ଟ୍ୟାଙ୍କର, ସିଲିଣ୍ଡର ପରିବହନ ଗାଡ଼ିଗୁଡ଼ିକୁ ରାଜ୍ୟରେ ଥିବା କୌଣସି ଟୋଲ୍ ଗେଟ୍ରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଜୁଲାଇ 31 ପର୍ଯ୍ୟନ୍ତ ଏହି ଫି ଛାଡ଼ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା ଗହଣାରେ ଠକାମି ରୋକିବାକୁ ବାଧ୍ୟତାମୂଳକ ହେବ ଗୋଲ୍ଡ ହଲମାର୍କିଂ। ଏପଟେ ଜୁନ୍ 1ରୁ ବୃଦ୍ଧି ପାଇବ ସୁନା ଦର। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,600 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅକ୍ସିଜେନ୍ ସିଲିଣ୍ଡର ଏବଂ ଔଷଧ କଳାବଜାରୀକୁ ନେଇ ରାଜ୍ୟ ମାନବାଧିକାର ଆୟୋଗ କ୍ଷୁବ୍ଧ ପ୍ରକାଶ କରିଛନ୍ତି। କହିଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି ଅକ୍ସିଜେନ୍ ଓ ଔଷଧ ଉପରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପରେ ଦିଲ୍ଲୀକୁ ଡରେଇଲାଣି ବ୍ଲାକ୍ ଫଙ୍ଗସ୍। ମ୍ୟାକ୍ସ ହସ୍ପିଟାଲ ଓ ଏମ୍ସରେ 45 ରୋଗୀ ଚିହ୍ନଟ ହେଲେ। ମୁଲଚାନ୍ଦ ହସ୍ପିଟାଲରେ ଜଣେ ସଂକ୍ରମିତ ବ୍ୟକ୍ତି ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପିଲ। ଟେଷ୍ଟିଂ ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଦେଲେ ଆହ୍ୱାନ। କହିଲେ, ମହାମାରୀର ମୁକାବିଲା ପାଇଁ ସମସ୍ତେ ଏକତ୍ରିତ ହୋଇ କାମ କରିବା ଦରକାର ବୋଲି ସୂଚନା ଦେଇଛନ୍ତି। ଖବର, କେନ୍ଦ୍ର ସରକାରଙ୍କୁ ଆଇଏମ୍ଏ ଅଧ୍ୟକ୍ଷଙ୍କ ପରାମର୍ଶ। କରୋନାର ତୃତୀୟ ଲହରରୁ ରକ୍ଷା ପାଇବାକୁ ହେଲେ ଘର ଘର ବୁଲି କରିବାକୁ ହେବ ଟୀକାକରଣ। ଯଦି ଟୀକାକରଣ ମନ୍ଥର ହେବ, ଆମେ କରୋନାର ତୃତୀୟ ଲହରରୁ ରକ୍ଷା ପାଇପାରିବା ନାହିଁ। ସେ କହିଛନ୍ତି କି ଦେଶରେ ସମୂହ ଟୀକାକରଣ ଆବଶ୍ୟକତା ରହିଛି। ଏଥିପାଇଁ କେନ୍ଦ୍ର ସରକାର ଅଧିକରୁ ଅଧିକ ଟୀକା କିଣିବା ଆବଶ୍ୟକତା ଅଛି ବୋଲି ସୂଚନା ଦେଇଛନ୍ତି। ଖବର, ଜୁଲାଇରେ ପ୍ରକାଶ ପାଇବ ସିବିଏସ୍ଇର ଦଶମ ପରୀକ୍ଷା ଫଳ। 20ରୁ ଉପଲବ୍ଧ ହେବ ପୋର୍ଟାଲରେ। ଏପଟେ ଦଶମ ମାର୍କ ଟେବୁଲେସନ ପ୍ରକ୍ରିୟା ଜୁନ 30 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫଳରେ ମାର୍କିଂ ପ୍ରକ୍ରିୟା ବିଳମ୍ବ ହେବା ସହିତ ପିଲାଙ୍କ ଫଳ ମଧ୍ୟ ବିଳମ୍ବରେ ପ୍ରକାଶ ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟାଟା ମୋଟର୍ସ ଚାକିରି ନାଁରେ ଠକେଇ ମାମଲା, କୋର୍ଟରେ ହାଜର ହେଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 100 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ଏପଟେ ବ୍ଲାକ୍ ଫଙ୍ଗସକୁ ନେଇ ଓଡ଼ିଶା ସରକାର ସତର୍କ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭାସିଲ୍ଡ ଓ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେବା ପରେ କେତେ ଜଣ ଭାରତରେ କରୋନା ସଂକ୍ରମିତ ହୋଇଛନ୍ତି, ଜାଣିନିଅନ୍ତୁ। ସରକାରଙ୍କ ତଥ୍ୟ ଅନୁଯାୟୀ କୋଭାକ୍ସିନ୍ର ଦୁଇଟି ଯାକ ଟିକା ନେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 23,940 ଜଣ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଆଉ ମୋଟ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଏହା ହେଉଛି 0.13%। କୋଭାସିଲ୍ଡ ଟିକା ନେବା ପରେ ମୋଟ 1,19,172 ଜଣ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଏହା ମୋଟ କୋଭାସିଲ୍ଡ ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 0.07% ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 26 ମଇରେ ହେବାକୁ ଯାଉଛି। ମାତ୍ର ଏହା ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭାରତରେ ଲୋକ ଏହାକୁ ଦେଖିପାରିବେ ନାହିଁ। ଏହି ଗ୍ରହଣ ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଟିକା ନେଲେଣି 18,64,04,495 ବ୍ୟକ୍ତି। ଓଡ଼ିଶାରେ 69,04,846 ଜଣଙ୍କୁ କରୋନା ଟିକା ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 24 ତାରିଖ ପୂର୍ବରୁ ମିଳିବ ଆଶାକର୍ମୀଙ୍କୁ 10,000 ଟଙ୍କା, ଜିଲ୍ଲାପାଳଙ୍କୁ ଦିଆଗଲା ନିର୍ଦ୍ଦେଶ। ସୂଚନା ଅନୁସାରେ ଆସନ୍ତା 24 ତାରିଖରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ କରିବାର କାର୍ଯ୍ୟକ୍ରମ ଥିବାରୁ ତା ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଅର୍ଥକୁ ଆଶା କର୍ମୀମାନେ ନିଜ ହିସାବରେ ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା କର୍ମୀମାନଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ତିନୋଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ସୂଚନା ଅନୁସାରେ ଓଡ଼ିଶାରେ ଉପରମୁହାଁ କରୋନା ସଂକ୍ରମଣ, 10,000 ତଳକୁ ଖସୁନି କରୋନା ଆକ୍ରାନ୍ତ ସଂଖ୍ୟା। ଏଭଳି ସ୍ଥିତିରେ ସଂକ୍ରାମକକୁ ରୋକିବା ପାଇଁ ରାଜ୍ୟରେ ଜାରି ରହିଛି ଟିକାକରଣ। କିନ୍ତୁ ଆବଶ୍ୟକ ପରିମାଣର ଟିକା ନଥିବାରୁ ବାଧାପ୍ରାପ୍ତ ହେଉଛି ଟିକାକରଣ। ଆଜି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି, ସାର ରିଆତି ବୃଦ୍ଧି ହେଲା। ଡିଏପି ଉପରେ ରିଆତି ପରିମାଣ 140% ବଢ଼ାଗଲା। ସୂଚନା ଅନୁସାରେ ଡିଏପି ସାର ଉପରେ ରିଆତି ପରିମାଣ 140% ବୃଦ୍ଧି କରାଯାଇଛି। ଡିଏପି ବସ୍ତା ପିଛା 500 ଟଙ୍କା ବଦଳରେ 1200 ଟଙ୍କାର ରିହାତି ପାଇବେ ଚାଷୀ ଭାଇ। ଏଣିକି 2400 ଟଙ୍କା ପରିବର୍ତ୍ତେ 1200 ଟଙ୍କାରେ ଡିଏପି ବସ୍ତା କିଣିବେ ଚାଷୀ। ଏହି ରିହାତି ବାବଦରେ ଅତିରିକ୍ତ 14,775 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଡିଗ୍ରୀ କଲେଜରୁ ପୃଥକୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ସୂଚନା ଅନୁସାରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଡିଗ୍ରୀ କଲେଜରୁ ଅଲଗା କରାଯାଇ ପୃଥକୀକରଣ କରାଯାଉ ବୋଲି ଗୁରୁତ୍ୱାରୋପ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଡାକ୍ତର, ନର୍ସ ଓ ପାରାମେଡ଼ିକାଲ ଷ୍ଟାଫଙ୍କ ପରିବାର ଲୋକଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଲକଡାଉନରେ ଠକ ସଂସ୍ଥାଙ୍କ ଟାର୍ଗେଟରେ ବେକାର ଯୁବକ ଯୁବତୀ। ଘରେ ଥାଇ ଅନଲାଇନରେ ରୋଜଗାର ଆଶା ଦେଖାଇ ଜାରି ରହିଛି ଅଭିନବ ଠକେଇ। ଏଭଳି ଏକ ଠକ ସଂସ୍ଥାର ମୁଖ୍ୟ ଗୁରୁଦେବ ସେଠକୁ କଳାହାଣ୍ଡି ପୁଲିସ ଗିରଫ କରିଥିବାର ଜଣାପଡ଼ିଛି। କାରଣ ଲକଡାଉନ ସମୟରେ ସମସ୍ତେ ଅନଲାଇନରେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ପ୍ଲେସମେଣ୍ଟ ଜବାବରେ ଏମାନଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟି ନିଆଯାଉଛି। ସେଥିପାଇଁ ଆପଣ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଥିବାର ସୂଚନା ମିଳିଛି।